Welcome friends, ଆଜି ଆମେ ଭାରତର ଟପ୍ 5 ସବୁଠୁ ଅଧିକା ପ୍ଲାଟଫର୍ମ ଥିବା ରେଲୱେ ଷ୍ଟେସନ ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏହି ଲିଷ୍ଟରେ ସବୁଠୁ ତଳେ ରହିଛି, ମାନେ 5 ନମ୍ବରରେ ଅଛି ଚେନ୍ନାଇ ସେଣ୍ଟ୍ରାଲ। ଏହି ରେଲୱେ ଷ୍ଟେସନରେ 15ଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନ ତାମିଲନାଡ଼ୁର ରାଜଧାନୀରେ ରେଳ ସେବା ଯୋଗାଏ। 4 ନମ୍ବରରେ ଅଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ, ଯାହାର 16ଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନ ଦେଶର ରାଜଧାନୀରେ ରେଳ ସେବା ଯୋଗାଏ। 3 ନମ୍ବରରେ ରହିଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ମୁମ୍ବାଇ, ଯାହାର 18ଟି ପ୍ଲାଟଫର୍ମ ଅଛି। 18ଟି ପ୍ଲାଟଫର୍ମ ମଧ୍ୟରୁ 11ଟି ପ୍ଲାଟଫର୍ମ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରେନ୍ମାନଙ୍କ ପାଇଁ ଓ 7ଟି ପ୍ଲାଟଫର୍ମ ସବର୍ବାନ୍ ବା ଲୋକାଲ୍ ଟ୍ରେନ୍ ପାଇଁ। ଏହି ଲିଷ୍ଟରେ 2 ନମ୍ବରରେ ରହିଛି ସିଆଲଦା ରେଲୱେ ଷ୍ଟେସନ। 13ଟି ପ୍ଲାଟଫର୍ମ ଉତ୍ତର ଟର୍ମିନାଲ ଓ 7ଟି ପ୍ଲାଟଫର୍ମ ଦକ୍ଷିଣ ଟର୍ମିନାଲରେ ରହିଛି। 1 ନମ୍ବରରେ ରହିଛି ହାୱଡ଼ା ଜଙ୍କସନ୍। ଏହି ରେଲୱେ ଷ୍ଟେସନର ମୋଟରେ 23ଟି ପ୍ଲାଟଫର୍ମ ଅଛି। ଏହିଭଳିଆ ଆପଣମାନେ ଏଇ ଛୋଟ ଜିନିଷକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।